ସରକାର ଆକୁ ଯେଉଁ ପରିବର୍ତ୍ତନ କରିଛନ୍ତି, ଯେଉଁ ଅସମ୍ମାନିତ କରିଛନ୍ତି, ଯେଉଁ ଅପମାନ ଦେଇଛନ୍ତି, ନିଶ୍ଚିତ ଭାବେ ଇଏ ଆମ ଓଡ଼ିଆ ଲୋକଙ୍କ ପାଇଁ, ଓଡ଼ିଶା ପାଇଁ ଗୋଟେ ନିନ୍ଦନୀୟ ଘଟଣା। ଏବଂ ସ୍ୱର୍ଗତ ବିଜୁ ପଟ୍ଟନାୟକ ହେଲେ ପ୍ରଥମ ନେତା ଯିଏ ଭାରତ ବର୍ଷରେ ଏ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାକୁ ଆରମ୍ଭ କରିଥିଲେ ଏବଂ ପରବର୍ତ୍ତୀ ସମୟରେ କେନ୍ଦ୍ର ସରକାର ଆକୁ ଏପ୍ରିଲ 24କୁ ପଞ୍ଚାୟତରାଜ ଦିବସ ଘୋଷଣା କରିଥିଲେ। କିନ୍ତୁ 90 ଦଶନ୍ଧିରୁ ହେଉଥିବା କାର୍ଯ୍ୟକୁ ଏବେ ପରିବର୍ତ୍ତନ କରିଦେଇଛନ୍ତି। ଏ ଗୋଟେ ଦୁଃଖଦାୟକ ଏବଂ ନିନ୍ଦନୀୟ।
ଏପ୍ରିଲ 24ରେ ଯେଉଁ କରିଛନ୍ତି, ଘୋଷଣା କରିଛନ୍ତି, ଏହାକୁ ଆପଣ ସମର୍ଥନ କରିବେ?
ସେଇଥିପାଇଁ ତ ପ୍ରତିବାଦ ସଭା ହେଉଛି, କାହିଁକି ନା 90 ଦଶନ୍ଧିରୁ ଏ କାର୍ଯ୍ୟକ୍ରମ ଚାଲିଛି। ଏବେ ନୂତନ ସରକାର ଯେଉଁ ନୂଆ ନୀତି ଆଣୁଛନ୍ତି, ୟାକୁ ଆମେ ସମର୍ଥନ କରୁନୁ ବୋଲି ଆଜିର ଏ ପ୍ରତିବାଦ।
ଭାବରେ ଆପଣମାନେ ସମସ୍ତେ ଜାଣିଥିବେ, ବିଜୁବାବୁ କେବଳ ଓଡ଼ିଶାର ସମ୍ପତ୍ତି ନୁହନ୍ତି, ବିଜୁବାବୁ ହେଉଛନ୍ତି ସାରା ଭାରତବର୍ଷର ସମ୍ପତ୍ତି। ତାଙ୍କ ପ୍ରତି ଯେଉଁଭଳି ଭାବରେ ଅସମ୍ମାନ କରାଯାଇଛି, ଆପଣ ଦେଖିବେ ମାହାଙ୍ଗାରେ ବିଜୁବାବୁଙ୍କ ଗଣ୍ଡିରୁ ମୁଣ୍ଡକୁ ଅଲଗା କରାଯାଇଛି। ବିଜୁବାବୁ ଗୋଟେ ସାଧାରଣ ମଣିଷ ନୁହନ୍ତି। ତେଣୁ ତାପରେ ତାଙ୍କର ଯେଉଁ ଜନ୍ମ ଜୟନ୍ତୀରେ ଯେଉଁ ପଞ୍ଚାୟତରାଜ ଦିବସ ପାଳନ କରାଯାଉଥିଲା, ଏବେକାର ଯେଉଁ ସରକାର, ମୋହନ ସରକାର, ସେ ପଞ୍ଚାୟତରାଜ ଦିବସକୁ କାଟି ଦେଇଛନ୍ତି। ସେଇଥିପାଇଁ ଏହା ପ୍ରତ୍ୟେକ ଓଡ଼ିଆଙ୍କ ହୃଦୟରେ ଏକ ଆଘାତ ସୃଷ୍ଟି କରିଛି। ସେଇଥିପାଇଁ ଆଜି ସାରା 314 ବ୍ଲକରେ ଆଜି ଏ ପ୍ରତିବାଦ ସଭାର ଆୟୋଜନ କରାଯାଇଛି।
ରାଜ୍ୟ ସରକାର ଯେଉଁ କହୁଛନ୍ତି ଏପ୍ରିଲ 24 ତାରିଖ ପାଳନ କରିବେ, ଏହାକୁ ଆପଣ ସମର୍ଥନ କରିବେ?
କସ୍ମିନ କାଳେ ୟାକୁ ସମର୍ଥନ କରିବୁ ନା, କାହିଁକିନା ସିଏ ତାଙ୍କର ଯାହା ଚାହୁଁଛନ୍ତି ସେୟା କରୁଛନ୍ତି। ବର୍ତ୍ତମାନ ଗୋଟିଏ କଥା ଦେଖନ୍ତୁ, ବିଜୁ ଜନତା ଦଳ ଯେଉଁ କାର୍ଯ୍ୟକ୍ରମ କରିଥିଲା, ତାକୁ ଆଜି ସେ କାର୍ଯ୍ୟକ୍ରମ ଡେଭଲପମେଣ୍ଟ ୱାର୍କ ନ କରି ତାକୁ କଲର୍ ଚେଞ୍ଜ କରୁଛନ୍ତି ଏବଂ ନାମକରଣ ମଧ୍ୟ ଚେଞ୍ଜ କରୁଛନ୍ତି। ତାଙ୍କର ଏଇଭଳି କାର୍ଯ୍ୟକ୍ରମ ସାରା ଓଡ଼ିଶାର ଲୋକମାନେ ଜାଣିସାରିଲେଣି। ଏ ଦଳ ଆଉ ବେଶୀ ଦିନ ନୁହଁ, ନିଶ୍ଚିତ ଭାବରେ ଆଗାମୀ ଦିନରେ ଓଡ଼ିଶାବାସୀ ଏହାର ଉଚିତ ଜବାବ ଦେବେ।